ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ଭଲ ଅଛି ଆଉ ଆପଣ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 1:15। ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବନେଇନି, ଖାଲି ବ୍ରେକଫାଷ୍ଟ କରିକି ହିଁ ସବୁ କାମରେ ଲାଗି ପଡ଼ିଥିଲି, କାରଣ ସକାଳୁ ଗାଧେଇକି ଯେତିକି ଯାହା ପୂଜାପୂଜି କରି ଦେଇଥିଲି, ପୁଣି ପଛରେ ହଜବେଣ୍ଡ ତଳକୁ ଯାଇଥିଲେ, ସାମାନ କିଛି ଆସିଲା, ତ ସେଥିପାଇଁକା ତାକୁ ବି ଧୁଆଧୁଇ କରିକି ଘର ପୁରା ପୋଛିକି ନିଟ୍ ଆଣ୍ଡ କ୍ଲିନ୍ କରିକି ତାପରେ ପୁଣି ଥରେ ଗାଧୋଇବାକୁ ପଡ଼ିଲା। ତ ଏବେ ଯାଏଁ ଲଞ୍ଚ ବନେଇନି, ତ ଏବେ ଲଞ୍ଚ ବନେଇବି। ତ ହଜବେଣ୍ଡ ତଳୁ ଯାଇଥିଲେ, ତ ଟିକେ ମଟନ୍ ନେଇ ଆସିଛନ୍ତି, ତ ଭାବୁଛି ଆପଣଙ୍କ ସହିତ ମଟନ୍ ତରକାରୀର ରେସିପିଟା ସେୟାର କରିବି। ସିମ୍ପଲ୍ ଭାବେ ଆମେ ଯେମିତି ଆମର ରେଗୁଲାର ଓଡ଼ିଆ ମାନେ ଯେମିତି ବନେଇକି ଖାଆନ୍ତି ସେମିତି ହିଁ। ତ ଚାଲନ୍ତୁ, ଆପଣମାନେ ଆଜି କ'ଣ କରିଛନ୍ତି ସଣ୍ଡେରେ, ଆପଣମାନଙ୍କର କ'ଣ ଆଇଟମ୍ ହେଇଛି, ଆପଣ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଭାତ ବି ଏପର୍ଯ୍ୟନ୍ତ ବସେଇନି, କିଛି ବି କରିନି, ଖାଲି ମଟନ୍ଟା ସିଝେଇ ଦେଇଛି। ବହୁତ ହି କାମ ପଡ଼ିଛି। ପୁଣି ପତ୍ର ଆଣିଛନ୍ତି, ଧନିଆ ପତ୍ର, ମେଥି ପତ୍ର ସବୁ ଆଣିଛନ୍ତି, ତାକୁ ବି କ୍ଲିନ୍ କରି ରଖିବାର ଅଛି, ନହେଲେ ସେ ଖରାପ ହେଇଯିବ। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବି, ତାପରେ ପୁଣି ଆପଣମାନଙ୍କ ସହିତ ବେଶୀ କଥା ହେବି। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସହିତ ମଟନ୍ ତରକାରୀ କଲାବେଳେ। ଫ୍ରେଣ୍ଡସ୍, ଏଠି ମୁଁ ମଟନ୍ ତରକାରୀ କରିବା ପାଇଁ ପଳେଇ ଆସିଛି। ଆଉ ଏଠି ମଟନ୍ ପାଇଁ ମୁଁ ତ ରିଫାଇନ୍ ତେଲ ନେଉଛି, ଆଉ ଆପଣମାନେ କିନ୍ତୁ ସୋରିଷ ତେଲ ନେବେ, କାରଣ ସୋରିଷ ତେଲରେ ହିଁ ନନଭେଜଟା ବହୁତ ଭଲ ଲାଗେ। ତ ତେଲ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ତେଜପତ୍ର ଆଉ ଦୁଇଟି ଗୁଜୁରାତି ଦେବି। ସେ ଟିକେ ଭାଜି ହେଇଗଲେ ସେଥିରେ ମୁଁ କାଟିଥିବା ପିଆଜକୁ ପକାଇଦେବି ଆଉ କିଛି ସମୟ ଭାଜିବି। ଫ୍ରେଣ୍ଡସ୍, ଏଠି ପିଆଜ ଗୁଡ଼ା ନରମ ହେଇଗଲାଣି। ଏବେ ମୁଁ ସେଥିରେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇବି। ପ୍ରାୟତଃ ଲୋକମାନେ ମଟନ୍ କି ଚିକେନ୍ କଲେ ଟମାଟୋ ପକାନ୍ତିନି, କିନ୍ତୁ ମୁଁ ପକାଏ, ମୋତେ ଭଲ ଲାଗେ, କାରଣ ବିନା ଟମାଟୋରେ ମୋତେ ଲାଗେନି କି ରୋଷେଇ ବୋଲି, ସେଥିପାଇଁକା ମୁଁ ପକାଏ। ତ ଟମାଟୋ ଟିକେ ଜଲ୍ଦି ନରମ ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଇବି। ଦେଖନ୍ତୁ, ଏଇ ପେଷ୍ଟଟା ମୁଁ ବନେଇଛି, ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ଆଉ ସେଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇକି ଏକା ସାଙ୍ଗରେ ମିକ୍ସ କରିଦେଇଛି, କାରଣ ମୋତେ ସମୟ ନଥିଲା ବିଲକୁଲ ବି, ତ ସେଥିପାଇଁ ମୁଁ ଏକା ସାଙ୍ଗରେ ମିକ୍ସ କରିଦେଇଛି ଏଥିରେ। ତ ଏମିତି କଲେ ବି ବହୁତ ହି ଭଲ ଲାଗିବ। ସେମିତି ଡାଇରେକ୍ଟ ପକାଇଥାନ୍ତେ, ଏମିତି ମୁଁ ପୁରା ମିକ୍ସ କରିଦେଇଛି। ତ ଏଇ ମିଶ୍ରଣଟାକୁ ମୁଁ ଏବେ ପକାଇଦେବି ପିଆଜ ଆଉ ଟମାଟର ଭାଜି ହେଇଗଲା ପରେ। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ତ ମୁଁ ଏବେ କାଟିଥିବା ଆଳୁକୁ ପକାଇକି କଷିଦେବି। ଆଳୁ ବି କେତେଜଣ ଭାଜିକି ପକାନ୍ତି, ତ ମୁଁ କିନ୍ତୁ ଏମିତି କଷିଦିଏ। ଦେଖନ୍ତୁ, ଆଳୁକୁ ଟିକେ କଷି ସାରିଲା ପରେ ମୁଁ ଡାଇରେକ୍ଟ ପାଣି ସହ ଯେଉଁ ମାଂସ ସିଝେଇକି ରଖିଥିଲି ପକାଇଦେଲି, ଆଉ ତାକୁ ଏବେ ଟିକେ ଗୋଳେଇ ଦେବି, ମିକ୍ସ କରିଦେବି। ତାପରେ ତାକୁ ଏଇନା ମୋତେ ଟିକେ ଝୋଳ ଦରକାର, କାରଣ ମଟନ୍ ଝୋଳ ଟିକେ ପତଳା ଝୋଳ ହେଲେ ଭଲ ଲାଗେ, ବହଳିଆ ହେଲେ ଭଲ ଲାଗେନି, ଆମମାନଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୋତେ ଆଉ ଟିକେ ଝୋଳ ଦରକାର ଥିଲା, ତ ସେଥିପାଇଁକା ମୁଁ ଆଉ ଥରେ ଟିକେ ପାଣି ଦେବି, ତାପରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ଆଉ ଟିକେ ପାଣି ଦେଇଦେଲି। ଏବେ ଲିଡ଼୍ଟା ବନ୍ଦ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଆଳୁଟା ନ ସିଝିଛି, କାରଣ ମଟନ୍ ତ ଅଲରେଡ଼ି ସିଝି ଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମଟନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ସେଥିରେ କେତେ ସୁନ୍ଦର ଫୁଟି ଯାଇଛି। ଆଉ ମୋତେ ଏଇ କନସିଷ୍ଟେନ୍ସିର ପାଣିଟା ଦରକାର ଥିଲା ଝୋଳଟା। ଏମିତି ପତଳା ଝୋଳରେ ଭାତ ଯେଉଁ ଖାଆନ୍ତି ନା, ବହୁତ ହି ଟେଷ୍ଟି ଲାଗେ। ତ ଆମର ମଟନ୍ ଝୋଳ ରେଡ଼ି ହେଇଯାଇଛି। ମୁଁ ଲାଷ୍ଟରେ ସେଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇକି ଏବେ ବନ୍ଦ କରିଦେବି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା ଆଉ ଏବେ ମୁଁ ଝିଅକୁ ଖୋଇବାକୁ ନେଇ ଆସିଛି। ତ ବାପାର ମିଟିଂ ଅଛି, ତ ସେ ମିଟିଂ ବସିଛନ୍ତି, ତ ମୁଁ ଭାବିଲି ମୁଁ ଆଗ ଝିଅକୁ ଖୋଇଦିଏ। ତ ଦେଖନ୍ତୁ, ରେଡ଼ି କରି ନେଇ ଆସିଛି। ତ ଚାଲନ୍ତୁ, ମୁଁ ଟିକେ ଝିଅକୁ ଖୋଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି ପୁରା ଖାଇସାରିଲେ, ଲଞ୍ଚ ସାରିଲେ।
मैं जीती, देखो तो।
आप भी जीते, मामा भी जीते, तो आपका एक
आप नहीं देख पाई इसको।
आपका एक, मामा का एक।
नहीं, ये इसको छोड़ो, आप इसको। ये डॉग है, कितना प्यारा था।
दोनों जीत गए। अभी एक आपके लिए और एक मेरे लिए। अभी ये वाला जो हारेगा, जो जीतेगा उसको मिलेगा।
आप जीत आप हारोगे।
हाँ, मैं जानबूझ के हार जाऊँ?
मुझे मिला।
ଜାଣି ଶୁଣି ହାରି ଯାଉଛି, ଜିତି ଯାଉଛି, ମତେ କହୁଛି ଜାଣି ଶୁଣି ତମେ ହାରିଯାଅ।
पर ମୁଁ ଜିତିବାକୁ ଭଲ ଲାଗେ ମତେ।
ତାକୁ ଜିତିବାକୁ ଭଲ ଲାଗେ ବୋଲି ମୁଁ ଜାଣି ଶୁଣି ହାରିଯିବି। ମାମା जीत गई। Stone, paper, scissors. तो नहीं, ऐसा ଟିକେ ज़्यादा टाइम करिए। Stone, paper, stone, paper, stone, paper, stone, paper. नहीं, ऐसे नहीं हो सकता। Stone, paper, stone, paper, scissors. मामा, ऐसे कैमरे के सामने।
ऐसा नहीं हो सकता। क्या है आपका है, आपका चॉइस है। मैं हार गई।
ଦେଖନ୍ତୁ କେମିତି କେମିତି କହୁଛନ୍ତି ଜାଣି ଶୁଣି ହାରିବାକୁ।
ସେ ନା ଜିତିଗଲା, ମୁଁ ହାରିଗଲି। ସେ ଏମିତି ମୁଁ ଷ୍ଟୋନ୍ ପେପର ଖେଳିଥିଲି, ଆମେ ଗୋଟେ ବାର ଖେଳିବାକୁ କହୁଛନ୍ତି, ଏମିତି ସେ କରିକି ଆମେ ଖେଳିବା।
ତମେ କଣ କହୁଛ, କେହି ବୁଝିପାରିବେନି।
ଦେନ୍ ଆମେ ଏମିତି କରିଲେ, ଷ୍ଟୋନ୍ ପେପର ଖେଳିଲେ ସେ ଆଉ ମାମା ଏମିତି ନେଇଗଲା। अगली बार मैं जीतूंगी।
अभी इस बार कौन जीतेगा देखो। Stone, paper, scissors. Stone, paper, scissors.
आप भी लो तो लो आप।
Stone, paper, stone, paper, stone, paper, stone, paper, stone, paper, stone, paper, stone,
हाँ, यहाँ पर आप, यहाँ पर पकड़ो, आप भी जीतिए। ऐसे करो।
ये कौन सा खेल है?
अरे, ये लाइट गेम है, ये ऐसे खेलते हैं। लाइट पहले टीवी ओपन करते हैं ऐसे ही, फिर मैं टीवी ऑन किया, फिर बंद।
ऐसे खेलते हैं।
हाँ, अभी टीवी।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଲଞ୍ଚ ପରେ ଟିକେ ମୁଭି ଦେଖିବାରେ ବସି ଯାଇଥିଲି, ତ ସେଥିପାଇଁକା ଆଉ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ତାପରେ ପୁଣି ଗ୍ରହଣ ଯେହେତୁ ଲାଗିବ, ତ ରୋଷେଇ ବି ସାରୁଥିଲି, ତ ସେଥିପାଇଁକା ବି ଶୀଘ୍ର ଶୀଘ୍ର ରୋଷେଇ ବି କରିବାର ଅଛି। ତ ସେଥିପାଇଁକା ଆଉ ମୁଁ କହିଲି ଏକା ସାଙ୍ଗେ ସବୁ କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ ବସିକି କଥା ହେବି। ତାପରେ କାମ ସରିଲା, ପୁଣି ଝିଅ କହିଲା ଟିକେ ମାମା ଚାଲ ଖେଳିବା, ତ ତା ସହିତ ଟିକେ ଖେଳିଲି। ତ ଏବେ ଯାଇକି ସମୟ ମିଳିଲା ମୋତେ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ ଗ୍ରହଣ ପାଳୁଛନ୍ତି ନା ନାହିଁ? ଓଡ଼ିଶାରେ ତ ସମସ୍ତେ ଗ୍ରହଣ ପାଳନ୍ତି, ବଟ୍ ଏପଟେ ମୁମ୍ବାଇରେ ମୋତେ ଜଣା ନାହିଁ କିଏ କ'ଣ କରନ୍ତି। କିନ୍ତୁ ଯେହେତୁ ମୁଁ ଓଡ଼ିଆ, ଆମ କଲଚର୍ ଯାହା କହୁଛି ମୁଁ ସେୟା ହିଁ କରିବି। ତ ମୁଁ ସେଇଥିପାଇଁକା ମୁଁ ବି ଗ୍ରହଣ ମାନେ।
ଯେବେ ବି ଯେଉଁ ଗ୍ରହଣ ପଡ଼େ ମୁଁ ମାନେ। ଏଇଟା ବୋଧେ ସୂର୍ଯ୍ୟ ଗ୍ରହଣ ପଡ଼ୁଛି, ତ ସେଥିପାଇଁ ମୁଁ ସବୁକିଛି ମାନେ। ଆଉ କ'ଣ କହିବି? ଏବେ ମୋର ମେଥି ପତ୍ର ବାଛିବାର ଅଛି, ଧନିଆ ପତ୍ର ବାଛିବାର ଅଛି। କାମ ନା ବିଲକୁଲ ସରୁନି। ମୁଁ ଯେତେ ଭାବୁଛି ଆରେ କାମ ସରିଲା, ଟିକେ ବସିବି, ବିଲକୁଲ ସରିବାର ନାହିଁ। ତାର କାମ ତା ପଛକୁ ତା ପଛ ଲାଗିକି ରହିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ତ ଏବେ ରାତି, ଏବେ ସନ୍ଧ୍ୟା 7:30 ହେଇଛି ବୋଧେ, 7:30 କି 7:40 ଏମିତି କିଛି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ମଟନ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଏତେ ନୂଆ ନିହାତି ଭାବରେ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ରହୁଛି। Take care, good night, bye bye.